ଦୀପାଞ୍ଜଳି ଆପଣଙ୍କୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଏହି ଗୋଟେ ଦିନ ପାଇଁ ମୋତେ କଳିଙ୍ଗ ଟିଭି ଏହି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ଆସି ପହଞ୍ଚିଛେ ମାର୍କଣ୍ଡପୁର ଗ୍ରାମର ମଙ୍ଗଳା ମାଙ୍କ ମନ୍ଦିରର ପ୍ରାଙ୍ଗଣରେ। ଆଜି ଏଠାରେ ରଜ ପର୍ବ ପାଳନ କରାଯାଉଛି। ତେବେ ଆସନ୍ତୁ ଦେଖିବା ଏଠି କିପରି ଭାବରେ ରଜ ପର୍ବ ପାଳନ କରାଯାଉଛି, ଲୋକମାନେ କେତେ ଖୁସି ଅଛନ୍ତି ଏବଂ ଏଠିକାର ବ୍ୟବସ୍ଥା କ'ଣ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଏହାର ସୁନ୍ଦର ପରିସର। ଏଠି ଆମ ଗହଣରେ ଅଛନ୍ତି କୃଷ୍ଣା ଦତ୍ତ, ଯିଏକି ଏହାକୁ ଆୟୋଜନ କରିଛନ୍ତି। ତେବେ ଆସନ୍ତୁ ପଚାରି ନେବା ଦିଦିଙ୍କ ଠାରୁ ଏଠି କିପରି ଆୟୋଜନ କରାହେଇଛି। ଦିଦି, ଏଠି କିପରି ସବୁ ଆୟୋଜନ କରାହେଇଛି, ଲୋକମାନେ କେତେ ଖୁସି ଅଛନ୍ତି?
ଦଧିବାମନ ଯେଉଁ ସାଂସ୍କୃତିକ ସଂଗଠନ ଏବଂ ମହାବୀର କଳା ବିକାଶ କେନ୍ଦ୍ର ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଏଠାରେ ରଜ ମହୋତ୍ସବ ପାଳନ କରାଯାଉଛି। ଏଠି ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ ନୃତ୍ୟ, ଗୀତ, କବିତା ଆବୃତ୍ତିରେ ବା ଅଂଶଗ୍ରହଣ କରିଛନ୍ତି। ଏଠାରେ ଦୋଳି ଲାଗିଛି, ଏଠାରେ ପୋଡ଼ପିଠା ପ୍ରତିଯୋଗିତା କରାଯାଉଛି, ପାନର ଷ୍ଟଲ୍ ମଧ୍ୟ ଲାଗିଛି। ପିଲାମାନେ ବହୁତ ସଂଖ୍ୟାରେ ଏଠି ଖୁସିରେ ଅଛନ୍ତି ଏବଂ ଖୁସିରେ ବହୁତ ମନାଉଛନ୍ତି।
ଆମ ସାଙ୍ଗରେ ଆଉ ଜଣେ ଏଠି ଆୟୋଜକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ନେବା ଏଠି କିପରି ଭାବରେ ଆୟୋଜନ ହେଇଛି।
ହାପି ରଜ। କଳିଙ୍ଗ ଟିଭି ଆମ ପାଖରେ ଆସି ଏଇ ରଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏଠି ମାର୍କଣ୍ଡପୁରରେ ଦଧିବାମନ ଯେଉଁ ସାଂସ୍କୃତିକ ସଂଗଠନ ଆଉ ମହାବୀର କଳା ବିକାଶ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ରଜ ପର୍ବ ପାଳନ କରୁଛୁ। ରଜ ହେଉଛି ଗୋଟେ ଭାଇଚାରାର ପର୍ବ, ଯେଉଁଠି ସମସ୍ତ ପିଲାମାନଙ୍କର କାର୍ଯ୍ୟକଳାପକୁ ଆମେ ଅନେକ ଦିନ ହେଲା, 2 ବର୍ଷ ଏ କରୋନା ପାଇଁ ହେଲା କରିପାରିନଥିଲୁ, ଆୟୋଜନ କରିପାରୁନଥିଲୁ। ଏ ବର୍ଷ କରାଯାଇଛି। ସମସ୍ତ ପିଲାମାନେ ତାଙ୍କର ନୃତ୍ୟ ପରିବେଷଣ କଲେ, ସଙ୍ଗୀତ ପରିବେଷଣ କରୁଛନ୍ତି। ସଙ୍ଗୀତ ନୃତ୍ୟ ପ୍ରତିଯୋଗିତାର ଗୋଟେ ଆସର ଏଠି କରାଯାଉଛି। ଆଉ ରଜ ଦୋଳି, ରଜ ପାନ, ରଜ ପୋଡ଼ପିଠା ଏସବୁରେ ମୌଜ ମଜଲିସ୍ କରି ପିଲାମାନେ ଆମର ବହୁତ ବହୁତ ଖୁସିରେ ଅଛନ୍ତି।
ଏଇ ଯେଉଁ ଆମ ଗାଁ ରଜ ପର୍ବ ଦୀର୍ଘ 2 ବର୍ଷ ବ୍ୟବଧାନରେ ଆମେ ଆକୁ ଆଜି ପାଳନ କରୁଛୁ। ଏହି କାର୍ଯ୍ୟକ୍ରମରେ ମହାବୀର କଳା ବିକାଶ କେନ୍ଦ୍ର ଏବଂ ଦଧିବାମନ ଜୀଉ ମିଳିତ ଆନୁକୂଲ୍ୟରେ ଆମେ ଏ କାର୍ଯ୍ୟକ୍ରମ କରିଛୁ। ତା ମଧ୍ୟରେ ମଧ୍ୟ ଆମକୁ କ୍ରିଷ୍ଣା କଲଚର ଗ୍ରୁପର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ମାନେ ଫିଜିକାଲି ହେଲ୍ପ ମଧ୍ୟ କରିଛନ୍ତି। ଏବଂ ଏ ଯେଉଁ ଆଜିର କାର୍ଯ୍ୟକ୍ରମରେ ଆମେ ଯେଉଁ ରଜ ଗୀତ କମ୍ପିଟିସନ୍, ରଜ ଦୋଳି, ରଜ ପାନ, ରଜ ପୋଡ଼ପିଠା ଏବଂ ଓପନ୍ କୁଇଜ୍ ମଧ୍ୟ କରିଛୁ।
ସକାଳୁ ଉଠି ଗାଧୁଆ ପାଧୁଆ ସାରି ନିଜେ ନୂଆ ଡ୍ରେସ୍ ପିନ୍ଧି ଆଉ ଅଳତା ଯାହା ବି ଆମ ସଜ, ଆମେ ସଜବାଜ ହେଇ ଆସିଛେ। ମାର୍କଣ୍ଡପୁର ଗ୍ରାମର ଏଇଠି ପର୍ବ ପାଳନ ହେଉଛି, ଆମ ଗାଁର ରଜ ପର୍ବ। ଆଉ ଆସି ସାରିଲା ପରେ ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇଠି ବହୁତ ନାଚ ମାନେ ନାଚୁଛନ୍ତି ପିଲାମାନେ, ଗୀତ ବି ଗାଉଛନ୍ତି। ଏଠି ଆମର ରଜ ପୋଡ଼ପିଠା ବି ଅଛି, ପାନ ବି ଖାଉଛୁ, ଦୋଳି ବି ଖେଳୁଛୁ, ବହୁତ ଖୁସି ଲାଗୁଛି।
ଏଠି ଆଉ ଜଣେ ଦିଦି ଅଛନ୍ତି, ଆସନ୍ତୁ ଦେଖିବା ତାଙ୍କୁ ଏ ପର୍ବରେ କେତେ ଆନନ୍ଦ ମିଳିଛି।
ଆଜିର ଏଇ ରଜ ପର୍ବରେ ବହୁତ ଆନନ୍ଦ ଲାଗୁଛି। ଆଜି ଆମେ ଏଇ ରଜ ପର୍ବରେ ନାଚ, ଗୀତ, କୁଇଜ୍ କମ୍ପିଟିସନରେ ବି ମଧ୍ୟ ଭାଗ ନେଇଛୁ। ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଗୀତରେ ଭାଗ ନେଇଥିଲି, ଗୀତ ବି ମଧ୍ୟ ଗାଇଥିଲି। ଆଜିର ଏଇ ରଜରେ ଆମେ ପାନ, ପୋଡ଼ପିଠା ଆଉ ରଜର ଦୋଳି ମଧ୍ୟ ବି ଖେଳିଛୁ, ବହୁତ ମଜା କରିଛୁ। ଆଉ କରୋନାର 2 ବର୍ଷ ଭିତରେ ଆମେ ଏଇ ରଜ ପର୍ବଟିକୁ ବହୁତ ମିସ୍ କରୁଥିଲୁ, କିନ୍ତୁ ଆଜିର ସେଇ ପର୍ବଟି ଆସିଛି, ଯାହାକୁ ଆମେ ଏଇ ପର୍ବଟିକୁ ଆମେ ବହୁତ ମଜାରେ ଏନ୍ଜୟ କରୁଛୁ। ଆଉ ମୋତେ ବି ଆଜି ବହୁତ ଖୁସି ଲାଗୁଛି ଏଇ ପର୍ବରେ।
ଏଠି ଆମ ପାଖରେ ଯିଏ ପୋଡ଼ପିଠା ତିଆରି କରିଛନ୍ତି ଏବଂ ପାନ ଭାଙ୍ଗୁଛନ୍ତି ସିଏ ଅଛନ୍ତି। ଆସନ୍ତୁ ପଚାରିବା ଏ ରଜଟା ତାଙ୍କୁ କେତେ ଆନନ୍ଦ ଦେଉଛି ବା ଏ ରଜ ତାଙ୍କୁ କେତେ ଭଲ ଲାଗୁଛି।
ଆମେ ଏଠି ପୋଡ଼ପିଠା ବି ତିଆରି କରିଛୁ, ପାନ ବି ଭଙ୍ଗା ଯାଉଛି ଏଠି। ପୋଡ଼ପିଠାରେ ଆମେ ଚୁନା, କାଜୁ, ଖିସମିସ୍, ଗୁଡ଼, କିଏ ବି ଚିନି ବି ଦେଇପାରନ୍ତି, ଆଉ ଚେରି ତା ଦେହରେ ଦେଇକି ଆମେ କାଲି ରାତିଠୁ ପୋଡ଼ପିଠା ହିଁ ତିଆରି କରିଛୁ।
ଗୁଆ, ଚୂନ, ଗିଲା ଏସବୁ ଦେଇକିରି ଲବଙ୍ଗ, ଗୁଜୁରାତି ଦିଆ ହେଇକିରି ରଜରେ ସାଦା ପାନ ବେଶୀ ହେଉଛି ଗ୍ରହଣଯୋଗ୍ୟ। ଆଉ ଝିଅମାନଙ୍କର ମୁଖ୍ୟ ହେଉଛି ପାନ। ରଜ ହେଉଛି ରେ ପାନ ମୁଖ୍ୟ ବେଶୀ ଖାଆନ୍ତି ଝିଅମାନେ, ଆଉ ମନ ଖୁସିରେ ବୁଲନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗର ଡ୍ରେସ୍ ପତ୍ର ପିନ୍ଧନ୍ତି। ଆଉ ରଜର ଆଉ ଗୋଟେ ମୁଖ୍ୟ ହେଉଛି ପୋଡ଼ପିଠା ଖାଆନ୍ତି। ଆଉ ଏଇ 4 ଦିନ ପର୍ଯ୍ୟନ୍ତ ଝିଅମାନଙ୍କର ପ୍ରଥମ ଲକ୍ଷ୍ୟ ହେଲା, ସେମାନେ ଆମ ଆଈମାନେ କହନ୍ତି ଯେ ତଳେ ଚାଲନ୍ତି ନାହିଁ ଝିଅମାନେ, କାହିଁକି ନା ମା ଲକ୍ଷ୍ମୀ ସାଆନ୍ତାଣୀ ଋତୁଶଯ୍ୟା ହୁଅନ୍ତି, ସେମାନେ ଗୁଆ ଠୋଲିରେ ଚପଲ କରିକିରି ପିନ୍ଧିକିରି ବୁଲନ୍ତି। ଯୁଗ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ଝିଅମାନେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ହିଲ୍ ଚପଲ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ରଙ୍ଗର ଶାଢ଼ୀ, ଡ୍ରେସ୍ ପତ୍ର ବ୍ୟବହାର କରୁଛନ୍ତି।
ଆମେ ଆସିଲେ ଏବଂ ଦେଖିଲେ ଏଠାରେ କିପରି ରଜ ପର୍ବ ପାଳନ କରାଯାଉଛି ଏବଂ ଏମାନେ ବହୁତ ଖୁସି ସହିତ ରଜ ପର୍ବ ପାଳନ କରାଯାଉଛି। ଯେଉଁ 2 ବର୍ଷ ଲକଡାଉନରେ ସମସ୍ତେ ଲକ୍ ହେଇ ରହିଯାଇଥିଲେ, ଏଇ 2 ବର୍ଷର କଥା ଏକାଥରକରେ ଆଜି ସାରି ଦେଉଛନ୍ତି। ଆପଣମାନେ ଦେଖିଲେ କିପରି ଏମାନେ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଜଗତସିଂହପୁର ଜିଲ୍ଲାର ମାର୍କଣ୍ଡପୁର ଗ୍ରାମର ମଙ୍ଗଳା ମନ୍ଦିର ପରିସରରୁ ସିନିୟର ରିପୋର୍ଟର ଶୁଭଙ୍କର ଜେନାଙ୍କ ସହିତ ମୁଁ ଦୀପ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।